ଲାଗିଯିବା।
ଲାଗିଯିବା।
ଯେତେବେଳେ ଉଚ୍ଚା ହେଇ ବସିଥିବେ, ଉଞ୍ଚା ଚେହେରା ତତେ ବୁଝିଲୁ କି?
ଆରେ ମୁଖରେ ଭବ। ଏଇଟା ଗୋଟେ ଉଦାହରଣ ଶ୍ଲୋକ, ମାନେ ଶ୍ଲୋକ। ଚାଲି ଗଲେ ଧାନ ଗଛ, କେଣା ପକାଇଲେ କୋଦାଳି ବୁଟା ଫଳିଲେ, ତେଣୁ ବାଉଁଶ ବୁଟା ଫଳିଲେ, କର୍କଟ କୁକୁଡ଼ା ଛୁଆ ଦେଲେ, କାହା ବାହାରେ ମରବାର ଶୁଣିଆ ହେଲେ ଯେନ୍ତା ଆମର ଦଦା ତମର ଅଧା ଘଣ୍ଟା ଘଣ୍ଟେ ବାଗି ଲାଗୁଛି ହୋ। ତମେ ଯେନ୍ ଅଧା ଘଣ୍ଟା ଦେଲା କୀର୍ତ୍ତନଟା କରୁଛ, ଅଧା ଘଣ୍ଟାଟା ଘଣ୍ଟେ ବାଗି ଲାଗୁଛି। ସାର୍ ମରେ ନେଇ। ମୁଇଁ ତୁମରଟା କହିଲି, ମୁଇଁ ଯେନ୍ଟା ପଚାରିଥିଲି ମୋରଟା ବି କହିଲି। ଇହାଦେ ପଚାରିଥିଲି ହନୁମାନର ଶରୀରରେ କେତେ ଆଜ୍ଞା ସିନ୍ଦୁର ଗୋଟେ ଚିହ୍ନା ପରେ ଆଜ୍ଞା ବୋଲେ ଚନ୍ଦନ ଯେନ୍ ମାଖୁଛୁ ଚିହ୍ନା। ଆର୍ କେତେ ବରଷ କୀର୍ତ୍ତନ ଲାଗିଲା ଜାନବ ଦାଦା? ସିନ୍ଦୁର ଗୋଟେ ଚିହ୍ନା, ହନୁମାନ ଲେଞ୍ଜା ଗୋଟେ ପରେ ଚିହ୍ନା, ତାର ମୁହେଁ ଗୋଟେ ଚିହ୍ନା, ଘଣ୍ଟି ଗୋଟେ ଥିସି ଚିହ୍ନା, ତାର ଗୁଡ଼ା ଗୋଟେ ବଲା ବାନ୍ଧିସନ୍ ସେଟା ଗୋଟେ ଚିହ୍ନା। କହି ଦଉଛେ, ଏଇଟା ନୂଆ କଥାରେ ପଚାରିଥିଲି। ଭଗବାନ ହନୁମାନ ହଉଛନ୍ ଏକାଦଶ ରୁଦ୍ରଙ୍କର ଅବତାର। ତାଙ୍କର ଶରୀରରେ 11ଟା ଚିହ୍ନ ଅଛି, ବୁଝିଲ? ଏଇଟା ଶିବ ପୁରାଣ ବି ଅଛି, ରାମାୟଣ ବି ଅଛି, ବିଚିତ୍ର ରାମାୟଣ ବି ଅଛି। ଏକାଦଶ ଚିହ୍ନ। ଭଗବାନ କୃଷ୍ଣଙ୍କର ହଉଛି ଅଷ୍ଟାଦଶ ଚିହ୍ନ, ଭଗବାନ ରାମଙ୍କ ହଉଛି ଷୋଡ଼ଶ ଚିହ୍ନ। କାଁ ବୋଲି କୀର୍ତ୍ତନ କରୁଛ ଯେ ଧର୍ମ ଜାନି ଗୀତ ଗାଉଥିଲେ ଫେର। আর ଶୁଣ ଆଜ୍ଞା, ବିଷୟ ଶୁଣିଲେ ମାଇକ୍ ପଳେଇ ଯାଇଥିଲା, ମୁଁ ଗାଇଥିଲି। ବୃହସ୍ପତି ମୁଣ୍ଡ ପାଠ ପଢୁଥିଲେ ଗୌତମ, ଇନ୍ଦ୍ର, ସୂର୍ଯ୍ୟ, ଅହଲ୍ୟା। ଅହଲ୍ୟା ସୁନ୍ଦରୀ ଥିଲେ, ଇନ୍ଦ୍ର ସୂର୍ଯ୍ୟ ଚାହୁଁଥିଲେ ଆମେ ବିବାହ ହେତୁ। ହେଲେ ବୃହସ୍ପତି ଗୌତମଙ୍କୁ ଦେଲେ, ସେ ରାଗ ରଖିଥିଲେ। ଯେତେବେଳେ ଅହଲ୍ୟା ଦୋଷ କାଣା ଅଛି, ତୁଳସୀ ରାମାୟଣ କ୍ଷେତ୍ରମୋହନ ଲେଖିଛନ୍। ଅହଲ୍ୟାଙ୍କର ପ୍ରାଣକୁ ଧରି ସେ ଯାଉଥିଲେ। ଜଡ଼ ଅବସ୍ଥାରେ ଇନ୍ଦ୍ର ପ୍ରାଣ ଦେଲେ, ସୂର୍ଯ୍ୟ ରମଣ କଲେ, ସୂର୍ଯ୍ୟ ପ୍ରାଣ ଦେଲେ, ଇନ୍ଦ୍ର ରମଣ କଲେ। ଏଇଟା ବହି ରହୁଛି, ସେଟା ଜାନବାର ନେଇ। ସେତ୍କି ବେଲା କାଁ କରସନ୍? ବୁଧେଇ ନେବେ ବାଲ ତପୁଥିବା ବାଲ ତପି ସହି ନ ପାରେ ଅଞ୍ଜନା। ଅଞ୍ଜନା ପହଲା ଜନ୍ମ ହେଇଥିସନ୍। ସେ କହେସନ୍, ହେ ବାପା, ତୁମେ ଜାରଜ ସନ୍ତାନକେ ମୁଡ଼ା ବୁହିଛ, ଅଥଚ ନିଜର ଝିଅକେ ବାଲି ଚୁଆଉଛ। ସେନ ଗୌତମ କହେସନ୍, ଇଟା କେନ୍ତା ବୁଢ଼ାକେ ମରିଛି ପହଲା। ସେନୁ ଯାଇକି ପରୀକ୍ଷା କଲେ। ସେତିକି ଛୁଆମାନଙ୍କର ନାଁ ଥିସି ଆଜ୍ଞା। ବାଲି ସୁଗ୍ରୀ ପଛେ ପହଲା ତାଙ୍କର ନାଁ କାଣା? କ୍ଷମଶୀଳ ଦମଶୀଳ ଅଟେ ଦୁଇ ନାଁ। କ୍ଷମଶୀଳ, ଦମଶୀଳ। ରାମାୟଣ ଦେଖ, କ୍ଲିୟର ଅଛି। ଜାନବାର ଲାଗି କୁଞ୍ଜର ବିନ୍ଧ୍ୟାବଳୀ ନିକେ ଯାଉଛନ୍। ଅହଲ୍ୟା ଯେତେବେଳେ ଅଞ୍ଜନାକେ ଅଭିଶାପ ଦେସନ୍, ଅଞ୍ଜନା କାଁ କରସନ୍? ଓ ମା, ଠିକ ଅଛି, ମତେ ଅଭିଶାପ ଦେଲ, ମୁଇଁ କିନ୍ତୁ ବିବାହ ନା କରେ। କୁମାରୀ ହୋଇ ଅହଲ୍ୟା ସତୀ କେମିତି ହେଲେ? ବଡ଼ ପୁରୁଷ ସହିତ ତ ରତି ହେଲା, ଅହଲ୍ୟା ସତୀ କେମିତି ହେଲେ ଦାଦା? ତୁମେ କୀର୍ତ୍ତନ କରିବ। ଗୌତମ ହଉଛନ୍ତି ତ୍ରିକାଳଦର୍ଶୀ ଋଷି, ସେ ଜାଣି ନ ପାରିଲେ ଅହଲ୍ୟାଙ୍କର କଥା। ଛାଡ଼ି ଦିଅ।
ଛାଡ଼ି ଦିଅ।
ପହିଲା ଗୀତ ହେବା। ଏ ପିଲା ପିଲା, ମୋର ଫକୀର ଭାବ ହେଲେ ଇଆଡ଼େ ଟିକେ ମୁହଁ କରିକିରି ଗାଇବ, ଭିଡ଼ିଓ ବୁଢ଼ା ହଉଥିବା ବୋଇଲେ ଯେ ଇଆଡ଼େ ବୁଢ଼ା ଘରର ବନ୍ଧା ହେଇଛି, ଏତିକି ଗାଇବ, ଇଆଡ଼େ ମୁହଁ କରିଦିଅ। ଆରେ ଗୋଟେ ଗୀତ। ଆଜି ବୃନ୍ଦାବନ କେନ୍ କୀର୍ତ୍ତନଟେ ଗୋଜ ଲାଗୁଛେ, ପାପର ପାହେ ଧର୍ମର ପାହେ। ହାରେ ଉମା ବାଲା। ଆଜି ବୃନ୍ଦାବନ ରାଧା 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 ଶୁଭୁଛେ, କହ୍ନୈୟା ପାଗଳ ହେଇଛେ
ରାଧା ଲାଗି, କହ୍ନୈୟା ପାଗଳ ହେଇଛେ।
ଗୀତ ଲେଖି ଜାଣିଲେ ତ ଓ ଏଇଟା ଗାଁ ସ୍କୁଲର କବାଟ ହାତେ ବନ୍ଦ ହେଇଯାଇଛି।
ବନ୍ଦ ହେଇଯାଇଛି।
ହେଥିର୍ ଲାଗି ଏ ପିଲେ ଆଜି ବୃନ୍ଦାବନ। ଉମା, ଉମା। କହ୍ନେଇଆ ପାଗଳ। ବାହାଘର କଥା ମତେ ହସା ଲାଗୁଛି। କୃଷ୍ଣ ପରେ ଗୋପପୁରକେ ଗଲେ ଯେ ଗୋପକନ୍ୟା, ବୋଲେ ମଧୁପୁରେ ଯେନ୍ ଥିଲେ ମଧୁକନ୍ୟା ବି ଥିବେ। ଓ କାହା? ଏ ପିଲେ, ଆରେ ଘରେ ବସି କରି କହ୍ନେଇଆ ପାଗଳ। ଯେତେବେଳେ କାହିଁକି ଗୀତା କୀର୍ତ୍ତନ ଜମା ନାହିଁ। ମୋହରା ଗୀତ ଗାଉଛନ୍, ମିନିଟେ ଅଛି ଆରୁ। ଏ ପିଲେ, ଆରେ କାଣା ହେଇଛେ? ବାଜୁଛେ ମୃଦଙ୍ଗ। କୁଞ୍ଜର ବୃନ୍ଦାବନକେ କାହିଁ ଯାଉଛ, କେତେ କଥା ଅଛି।
କେତେ କଥା ଅଛି?
ବିଷ ହେଟା ଗାଉଛ, ଆଲୁ ବେଗନ ପାତଲ ଘଣ୍ଟା, ହେନ୍ତା ସୁର ମାନେ ଅଛି। ଶୁଣ ସୁଜ୍ଞଜନ, ଦେଇଣ ମନ, ଦେଇଣ ମନ। ଛାଡ଼ିବା ଠାରୁ କରିବି ଗାନ, କରିବି ଗାନ। ଛାଡ଼ିଦିଅ। ଆଜି ଅହଲ୍ୟା ଅଞ୍ଜନାକେ କହିଛନ୍, ରେ ଝିଅ, ତୁଇ ମୋର୍ ଗର୍ଭ ଜାନିକି ମୋର୍ ଗର୍ଭ ନିନ୍ଦା କଲୁ। ମୋର୍ ପୁଅମାନଙ୍କୁ ତୁଇ ବାନର ବନେଇଦେଲୁ। ତୁଇ ବାନର ପୁଅ ତୋର ଗର୍ଭରୁ ଜନ୍ମ ହେବା। ହେଁ, ସତୀ ଅଭିଶାପ କଲେ ବାବୁ, ସେଟା ରାଜ୍ୟ ଫଳବା ହିଁ ଫଳବା। ଏଇ ସମୟ ଅଞ୍ଜନା କାମରେ ଠିକ ଅଛି ଗୋ ମା। ଆଜଠାରୁ ମୁଇଁ ବ୍ରହ୍ମଚାରିଣୀ ଯେ କରିବି ପୂର୍ଣ୍ଣ, କରିବି ପୂର୍ଣ୍ଣ। ଠିକ ଅଛି, ତୁମେ ଆଶୀର୍ବାଦ ଦିଅ। ମୁଇଁ ବ୍ରହ୍ମଚାରିଣୀ ହେବି, ଭଗବାନଙ୍କୁ ଲୟ କରମି।
ଆଚ୍ଛା।
ମୁଇଁ
ତା ତିନା ତିନା ତା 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 ତିନା ତିନା ତା।
ଗୋପକନ୍ୟା ବୋଲେ ମହାପ୍ରଭୁ ଗୋପକେ ଗଲେ ଯେ ଗୋପକନ୍ୟା। ଛି ଛି ଛି।
আর তুই না বয়া লালা তোদের জোহার করছে, তুই হ্যাঁ নিনির সঙ্গে বয়া।
ହଁ, ହେତି ଚଲବା।
ହେତି ଚଲା। আর তুই এটা নাই ধপড় କରି ନା ପାରୁ।
আর ବୁଢ଼ା କାଁ କରବେ? ତୁମେ ଭତ୍ତା ପାଇଲ ନାଇଁ ଗୁରୁ, ଆର୍ ବେକାର ଥି ନାଇଁ ଘାଟି ହୋ। ଲକ୍ଷେ ତ କାହାକେ ନା ହବାରୁ। ଏ ପିଲେ! ଜାନ, ଟାଇମ୍ କେନ୍ତା ଅଛି?
କେନ୍ତା ଅଛି?
ଆଜି ଅଞ୍ଜନା ଖିନି ଖିନା ପର୍ବତକେ ଗଲା। ଦେବତା ମାନେ ବୋଇଲେ ଯଦି ସତୀ ଅଭିଶାପ ନାଇଁ ଫଲବା, ତାହେଲେ ସତୀଙ୍କର ବାବୁ ଆର୍ ଇଜ୍ଜତ କାଣା ରହେବା, ଦୁନିଆର ସତ୍ ବୋଲି ଆର୍ କାଣା ରହେବା? ଏଇ ସମୟରେ ଦେବତା ମାନେ ଚିନ୍ତା କଲେ, କେନ୍ତା କର୍ମା ଯେ ଅଞ୍ଜନାର ଗର୍ଭେ ପୁଅ ହେବା। ଏ ପିଲେ, ମୋର ଜାନି ଜାନି ହେଲମେଟ ହିଟେଇ ନବ, ଇ ହେଲମେଟ ମୋର ମୁଣ୍ଡେ ନାଇଁ। ଦେଖ ଷ୍ଟାଇଲ। ଏ ମୋର ଜାନି ଜାନି ଷ୍ଟାଇଲ ମୁଁ ତୁମକୁ ବାହାରେ। ଏ ଝୁମରା ଭାଙ୍ଗି ଯିବାର।
ଚମକର, ପିଲାମାନଙ୍କର କିଛି ନାଇଁ ନ।
ଏ ଠିକ କହୁଥିଲ ଗୋ। ମୋର ପୁତୁରା ବାଲା, ଆମର ପିଲାମାନେ ଅଳସୁଆ ହେଲେନ। ଆଜ୍ଞା, ଇଞ୍ଜିନ ଘିସି, ଟ୍ରଲି ଘିସି। ଯେନ୍ ଦିନ ଇଞ୍ଜିନ ଦୁର୍ବଳିଆ ହେତି ଟ୍ରଲି ଘିଚବା, ଇ ଭିତରେ କାଁ କରବେ? ସିଙ୍ଗଡ଼ା ବିରି ଗୁରା ଖାଇଲେ, ଭାତ ଗୁରା ଖାଇଲେ। ହଁ। ବୋଲେ ତୁମେ ତ ଦୁହେ ଦୁର୍ବଳିଆ। ହଁ। କାଁ କରବେ ହେମାନେ? କେତେଟା ଆଇଛନ୍ ଦେଖ ତ, ଏଇଟା ଖାଲି ଜାମଲେଇ ବୋଲି ପହଞ୍ଚେଇ ହଉଛି।
ହଏ ହୋ ଗୁରୁ।
ଇଟା ଆମର ଗାଁ କେ କେହେ ନାଇଁ ଯିବେ କାଁ?
ବାଦ୍ୟ ହଉଥିଲା ମୋ ଦାଦା ହଟା। ହଁ। କେନ୍ତା ହେଲା ଜାଣିଛ?
ହଁ।
ତିନି ଚାରି ଖୁରି ଭଙ୍ଗ ପିଇ। ଓ। ହେଥିର୍ ଲାଗି ଟାଇମ୍ ହେଲା।
ଓ! ଛାଡ଼ି ଦେ। ଆଉ ବାବା, ଏ ମୋର ଜାନି ଜାନି ବିଧା। ଏ ଝୁମରା ଭାଙ୍ଗି ଯିବା। ଦେବତାମାନେ ଭାବି ଗଲେ ବାବୁ। ଇଟା ଷ୍ଟାଇଲ ଆଉଥିଲା, ବାଦ୍ୟ ବି ଅଲଗା ଅଲଗା ହଉଥିଲା, ଆଡଜଷ୍ଟ କର ବୋଲୁଥିବ। ଏ ବୀରେ, ଦେବତାମାନେ ଆଜି ଯାଇକିରି କହୁଛନ୍ ଭଗବାନଙ୍କୁ, ହେ ଭଗବାନ, ସତୀଙ୍କର ଅଭିଶାପ କାଣା ଅପୂର୍ଣ୍ଣ ରହେବା କାଁ? ଏଇଟା କାଣା ହେବ? ଦେବଗଣ। ବୈକୁଣ୍ଠ ଭୁବନ। ଇନ କହିଲେ ଈଶ୍ୱର ପାର୍ବତୀଙ୍କର କଥା। ସେଇ ସମୟରେ ଈଶ୍ୱର କହିଲେ, ଏଇଟା ସେ ସମୟ ଆଇଲା ପାର୍ବତୀ, ମୁଇଁ ଭଗବାନଙ୍କର ଯୋଗ ଦେମି, ଭଗବାନଙ୍କର କିଛି ସହଯୋଗ କାମନା କରମି, ସେଥିଲାଗି ତୁମର ବି କିଛି ଦରକାର ପଡ଼ବା। ତେଣୁ ଈଶ୍ୱର ପାର୍ବତୀ କାଁ କରିଛନ୍? ଏ ବାନର ବାନର। ଶୃଙ୍ଗାର କରି। ଇନ ଗୋଟେ ଶୃଙ୍ଗାର ହେବା। ସେଇ ଈଶ୍ୱର ଭଗବାନଙ୍କର ରେତ ବ୍ରହ୍ମକେ ବାବୁ, ଏଇ ପ୍ରଚଣ୍ଡ ପବନ ନେଇକିରି ଅଞ୍ଜନା ଯେତେବେଳେ ଗାଧୁଥିଲେ, ତର୍ପଣ କରୁଥିଲେ ପାପୁଲିରେ ରଖସନ୍।
ଆଚ୍ଛା।
ତୁମେ ଯେନ୍ଟା ଗାଧୁଲେ ତୁଳସୀର ବନ୍ଧୁ ହେ, କୁଞ୍ଜର ପୁଅ କେଶରୀକେ ଅଞ୍ଜନା ବିବାହ କରବେ।
ହଁ।
ଇଟା ଗାଉଥିଲ। ଏ ପିଲେ, ଇଟା ବିଷୟ ଅଛି।
ଅଛି।
ଆର ଗୁଟେ ଗୁଟେ ଗୀତ। କେନ୍ତା ବତରା ହଉଥିବା?
ହଁ।
ସମ୍ବଲପୁରୀ ଗାଉଥିବେ।
ହଁ।
କେନ୍ତା ସମ୍ବଲପୁରୀ ଜାଣିଛୁ?
ଖାଇନେଲେ ଫେମର ପକଉଥିବୁ।
ଇଟା ଆମର ଗୀତ ଲାଗି ମୁଇଁ ଆଜି ଗୁଟେ କୀର୍ତ୍ତନ ଯେନ୍ତା କରୁଛନ୍, ହେଥିରେ ହେନ୍ତା ସମ୍ବଲପୁରୀ ଦେବି।
ହଁ, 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 ହଁ।
ସଜନୀ କାଣା ହେଇଗଲା, କାଣା ହେଇଗଲା?
ଝାଡ଼ା ହେଇଗଲା।
ହଁ, ଇଟା କାଇଁ ଜାଣିଛୁ? ସୁଜନେ ବୁଢ଼ାକେ କାଣା ହେଇଗଲା? ଇଟା ତାର ବୁଝୁ ତ ତୁମେ। ହେଲେ ମୁଇଁ ଇନଡାଇରେକ୍ଟ କହେସି। ଏ ପିଲା, ଆଜି କାହ୍ନୁକେ କାଣା ବୁଝନ୍ ଗୋପୀମାନେ?
ହଁ।
ଆରେ ନନ୍ଦର ନନ୍ଦନ।
କାଣା ହେଇଗଲା କହ୍ନେଇକେ, କାଣା ହେଇଗଲା?
ଏ, ଇନ ରୋଶନ ଭରଦ୍ୱାଜ ଆର୍ ମୁନିଆ ପାଣିଗ୍ରାହୀ ଆକ୍ସନ ହଉଥିବା, ଟିକେ ଟିକେ ଷ୍ଟାଇଲ ଥିବା। କାଣା ହେଇଗଲା ସଜନୀ? ଅନ୍ତରା ନାଇଁ, ସମ୍ବଲପୁରୀ ଗାବ। ଦିନ ନାଇଁ। ଏ ପିଲେ, ସେଇ ହନୁମାନଙ୍କର ଆର୍ ଗୁଟେ କଥା ଦମା। ପିଲା ବି ନାଇଁ ଜାନଲେ। ହଁ। ମୁଇଁ ଚିହ୍ନା ବି କହିଲି। ହଁ। ଇହାଦେ ଟିକେ କହ ସାଦା କଥାଟେ। ହଁ। ସବୁଦିନ ନାଁ ମାନେ ଅଛେ। ହଁ। ଭଗବାନ ଯେନ୍ ଧରିଛନ୍, ସୁଦର୍ଶନ ଚକ୍ର, ହଁ। କୌମୁଦୀ ଗଦା, ହଁ। ତାକର ବାବୁ ସବୁଦିନ ନାଁ ଅଛି। ଅଛି। ସେନ୍ତା ହନୁମାନ ଯେନ୍ ଗଦା ଧରୁଛନ୍, ହଁ। ତାର ଓଜନ କେତେ? ହଁ। ତାର ନାଁଟା କାଣା? ହଁ। କେଜେ, 2 କେଜି, 3 ଟନ୍ କି 4 ଟନ୍ କାଣା? ଏବଂ ସେଥିର୍ ନାଁଟା କାଣା? ହଁ। ଦାଦା, ତୁମର କୀର୍ତ୍ତନ ଟିକେ କୀର୍ତ୍ତନ ମେରେ କର, ନାହେଲେ ଖାଲି OTV ହଉ କି ୟୁଟ୍ୟୁବ, ଫେସବୁକରେ ଲାଇଭ୍ ଛାଡ଼ିଦେବ। ଆଜ୍ଞା ମାନେ, ମୁଇଁ ମୁରଲୀ ଭଲରେ ଗାହକ, ଦୀର୍ଘ 40 ବରଷ ନାଚିଲି, ଏବେ ମୋର ଟିକେ ନାଇଁ ହେବା, ହଁ। ଆର୍ ମୁଇଁ କୀର୍ତ୍ତନ ଛାଡ଼ଲି। ଏଥର ମୁଇଁ ଗାଁ ଗାଁ ଦେଖି ଦୁଖା ଯିମି କି କାଣା ଗୋଟେ ବୋଲେ। ତାର କେ କରୁଥିଲ ଚିତ୍ତ ଚୋର, ଚୋର, ତାଲ ଗାବୋ। ଆରେ ତାଲ! ଛାନ୍ଦୁଆ କେନ୍ ଯିବା, ଗୋଟେ ସିନ୍ଧୁରି ନମା। ସମିଆ କଥା କମ୍, କାମ ବେଶୀ। ଏ ପିଲେ! ସଜନୀ! ତୁମର ଟଣ୍ଟି ବି ଏଖନ ଶୁଭା। ସିରିଏଲ ଚାଲୁଛେ ଗାଡ଼ି। କାହିଁ ଗଲେ ଶ୍ୟାମ ଘନ, କେମିତି ପାଇବ ରଜନୀ?
ଆର୍ କାଣା କହିବି ମୁଇଁ? ହଁ। ମୋର୍ ପୁତୁରାକେ କାଣା କହିବି? ହଁ। ଆର୍ ତୋର କିଛି ନାଇଁ ବାବୁ, ଗୁଜରେ ଜମାନା ବେକାର ଚୀଜ। ଗୋପକନ୍ୟା ସାଦା କଥାଟେ କହିଦେବି କେଁ? ସବୁ ଗୋପୀ ନାଇଁ ଯାଏସନ୍, ଗୁଟେ ଗୋପୀ ନାଇକି କୃଷ୍ଣଙ୍କର ଦେହରେ ନୀଳ ଆସି ଯାଇକିରି ମରି ଆସି ଭୂମିରେ, ସେ ଭଗବାନଙ୍କୁ କେମିତି ଉଦ୍ଧାର ହେବା ବୋଲସି, ଭଗବାନ ନିଜେ କହିଛନ୍। ଏଇଟା ଅଭିରାମ ପରମହଂସ ବି ଅଛେ, ଏ ସବୁ ବି ଅଛେ। ସେ ଗୋପୀ ହଉଛେ, ହଁ। ଏଇ ମୃଦଙ୍ଗ। ହଁ, ହଁ, ହଁ। ସେ ଡଗରିଆ ନାଇଁ ଲେଖି କି ଗଜିଲ ନାଇଁ ଲେଖି। ହଁ। ବହି ପତ୍ର ପଢ।
ହଁ, ଗୁରୁ।
ଓ।
ଏ ଚଟଣିଟା ବନା ଯେ।
ହଁ।
ଅଦା ଲେସୁନ ତୁନ। ଅଦା ଲେସୁନ ତୁନ।
ଓ, ନୁନ୍ ନା ବୋଲିକିରି।
ହଁ।
ଏଟା ମୃଦୁଙ୍ଗରେ ଜାଣା ବୋଲବୁ, ତାଣା ବୋଲବା।
ହଁ, ହଁ। ହାତ କ୍ଲିୟର କର, ଗୁରୁ।
ଏଇଟା କାମ ହୋ, ସଦା ନାଇନ। କାହିଁ ଗଲା ଶ୍ୟାମ। କାଁ ବୋଲୁଛେ ଏବେ?
ମୁଣ୍ଡ ମୋହର।
ହଁ?
ନଟରାଜ ହେଟା।
ଆରେ କାନନେ, କାନନେ। ପିଲାମାନେ ପଚରୁଛନ୍।
ହଁ, ହଁ।
ତୁମର ତ ଗାହକ ବାହକ ସେଟିଂ ନାଇଁ।
ହେ ପିଲା ଆମକୁ ଦିଅ,
ଦେଖ, ଆଠଟା ଅଛି ନା, ତୁମେ 14ଟା। ଧନ୍ୟବାଦ, ସେ ମୋର ଯେ ବସେଇକି ଆଣୁଛ। କାହିଁ ଗଲେ? ରାଗ ହଉଛେ କୌମୁଦୀ, ତାଳ ହଉଛେ ତ୍ରିପଟା। ଆମର ଆଜ୍ଞା ମାନେ ଫରମାଇଶ କରିଥିଲେ ଗୋଟେ ଛନ୍ଦ। ଆରେ ତାରା କହଇ ବାଣୀ, ଶୁଣ ହେ ରଘୁମଣି,
ଏ ଅଧର୍ମ କୃପା କର।
ରାଗ ହଉଛେ କୌମୁଦୀ, ତାଳ ହଉଛେ ତ୍ରିପଟା। ତୋରା ତୁମେ ଗୋଟେ ଭଞ୍ଜ ସାହିତ୍ୟରୁ ଦେଲ। କହେ ବକାଳିକା ବାଳିକା ଆଳି କାଳିକା କାନ୍ତ ସ୍ମରି। ପ୍ରଶ୍ନ ଉତ୍ତର ଦେଲେ ହେଲେ ଆମର ଯେହେତୁ ସିନିୟର ଗାହକ, ଗୋଟେ ଛାନ୍ଦ, ଦୀନକୃଷ୍ଣ ଦାସର ହଉ କି ଉପେନ୍ଦ୍ର ଭଞ୍ଜର ହଉ, ଟିକେ ଶୁଣମା ଦେବ।
ଜମକ କରିଦେବ କଥା।
କୀର୍ତ୍ତନ ଜମକ ନା ହୁଏ।
ହେବା।
ତାରା ନାଥ। ବନବାସ।